ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଡାଲିଆର କିଛି ମୁଁ ଚାରା ଆଣିଥିଲି ନର୍ସରୀରୁ। ତ ଡାଲିଆର ଚାରାକୁ ଯଦି ଆପଣ ବର୍ତ୍ତମାନ ନର୍ସରୀରୁ ଆଣୁଛନ୍ତି, ତାହେଲେ କେମିତି କ'ଣ ଲଗେଇବେ? ନର୍ସରୀରୁ ଯେତେବେଳେ ବି ଆପଣ ଚାରା ଆଣିବେ, ତାକୁ କେବେ ବି ଡାଇରେକ୍ଟ ମାଟି ପ୍ରସ୍ତୁତ କରିକି ତାକୁ ଲଗେଇବେ ନାହିଁ। ତାକୁ ଆପଣ ସର୍ବପ୍ରଥମେ ବାଲିରେ ଲଗେଇବେ। ସେଥିରେ କିଛି ଦିନ ଗଲା ପରେ ବା ସେଥିରେ ଭଲ ଭାବରେ ଚେର ଆସି ସାରିଲା ପରେ, ତାପରେ ଯାଇକି ଆପଣ ତାକୁ ମାଟିକୁ ସିଫ୍ଟ କରିବେ। ତ ଏଠି ମୁଁ ଯେଉଁ କିଛି ଚାରା ଗୁଡ଼ିକ ସବୁ ଆଣିଛି, ତାକୁ ଲଗେଇବା ପାଇଁ ଏଠି ମୁଁ ବାଲିର ବ୍ୟବହାର କରୁଛି। ଗୋଟେ କୁଣ୍ଡରେ ମୁଁ ବାଲି ଫିଲ୍ଅପ୍ କରିଦେଲି। ତାପରେ ଆମେ ଏଥିରେ କିଛି ପାଣି ଛିଞ୍ଚିଦେବା। ବାଲିଟି ଭଲ ଭାବରେ ଓଦା ହେଇସାରିଲା ପରେ ଆମେ ଏଥିରେ ହୋଲ୍ କରିବା। ପାଖାପାଖି 2ରୁ 3 ଇଞ୍ଚ ଆପଣ ହୋଲ୍ କରିପାରିବେ। ଯେହେତୁ ଡାଲିର ଚେର ଗୁଡ଼ିକ ଅଲରେଡ଼ି ଆସିସାରିଛି, ତ ସେଥିପାଇଁ ଆମକୁ ହୋଲ୍ ଯେଉଁ ଅଛି ବା ଯେଉଁ ଗାତ କରିବା, ଟିକେ ବଡ଼ ସାଇଜ୍ର ଗାତ କରିବା, ଯାହାଦ୍ୱାରା କି ଚେର ଆରାମସେ ସେ ଗାତ ଭିତରେ ରହିଯିବ। ଯଦି ଚେରଟି ଭଲ ଭାବରେ ରହିଯାଏ, ତାହେଲେ ଆପଣଙ୍କର ଡାଲିଆର ଚାରାଟି ବହୁତ ସୁନ୍ଦର ଭାବେ ବଢ଼ିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଡାଲିଆର ଯେଉଁ ସବୁ ଚାରା ଗୁଡ଼ିକ ଆଣିଥିଲି, ତାକୁ ମାଟିରେ ଏହିପରି ଭାବରେ ଲଗେଇ ଦେଇଛି। ପାଖାପାଖି 10 ଦିନ ପର୍ଯ୍ୟନ୍ତ ଆମେ ୟାକୁ ଏମିତି ହିଁ ରଖିବା। କମ୍ ସେ କମ୍ 3ରୁ 4 ଦିନ ୟାକୁ ଆମେ ଛାଇ ଜାଗାରେ ରଖିବା। ତାପରେ ଧୀରେ ଧୀରେ କରିକି ସକାଳର ଖରା ପାଖାପାଖି 10ରୁ 15 ମିନିଟ୍ ଯେମିତି ୟା ଉପରେ ପଡ଼ିବ, ସେଠି ରଖି ସାରିଲା ପରେ ପୁଣି ତାକୁ ଛାଇ ଜାଗାକୁ ଆପଣ ନେଇଯିବେ। ଏହିପରି ଭାବରେ ଆପଣ 6ରୁ 7 ଦିନ କରିସାରିଲା ପରେ ଧୀରେ ଧୀରେ ତାକୁ ପୁରା ଦିନମାନ ଖରା ପଡ଼ୁଥିବା ଜାଗାରେ ରଖିବେ। ଦେଖିବେ, ଆପଣଙ୍କର ଡାଲିଆ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। 15 ଦିନ ଭିତରେ ହିଁ ଆପଣ ଡାଲିଆର ଚାରା ଗୁଡ଼ିକୁ ମାଟି ପ୍ରସ୍ତୁତ କରିକି ଲଗେଇ ପାରିବେ।